ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତଃ हि ଭଦ୍ରାଣି ନଷ୍ଟପ୍ରାୟେ ହରେ କୃଷ୍ଣ ବିଧୁନୋତି ସୁହୃତ୍ ସତାମ୍। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ ନନ୍ଦନାୟ
ନନ୍ଦଗୋପକୁମାରାୟ
ନନ୍ଦଗୋପ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ଗୋବିନ୍ଦାୟ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ବଳଭଦ୍ର ସୁଭଦ୍ରାଭ୍ୟାಂ
ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଆନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ। ଆଜି ଆମେ 14 ନମ୍ବର ଶ୍ଲୋକ କରିବା।
15 ନମ୍ବର କରିବା ପ୍ରଭୁଜୀ।
15, ଆଚ୍ଛା। ତନ୍ନୋ ଭବାନ ବୈ
ତନ୍ନୋ ଭବାନ ବୈ
ଭଗବତ ପ୍ରଧାନ
ଭଗବତ ପ୍ରଧାନ
ମହତ ମୈକାନ୍ତ
ମହତ
ମୈକାନ୍ତ
ପରାୟଣସ୍ୟ
ପରାୟଣସ୍ୟ
ହରେର ଉଦାରଂ
ହରେର ଉଦାରಂ
ଚରିତଂ ବିଶୁଦ୍ଧଂ
ଚରିତଂ ବିଶୁଦ୍ଧଂ
ଶୁଶ୍ରୂଷତାଂ ନୋ
ଶୁଶ୍ରୂଷତାଂ
ବିତନୋତୁ ବିଦ୍ୱନ୍।
ବିତନୋତୁ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ଅନୁବାଦ। ହେ ଶ୍ରୀଲ ସୂତ ଗୋସ୍ୱାମୀ, ଆପଣ ଜଣେ ବିଦ୍ୱାନ ବ୍ୟକ୍ତି ଏବଂ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ, କାରଣ ଭଗବାନ ହିଁ ଆପଣଙ୍କର ସେବାରେ ଏକମାତ୍ର ଅବଲମ୍ବନ ଅଟନ୍ତି। ତେଣୁ ଆପଣ କୃପା କରି ଭଗବାନଙ୍କର ସେ ଦିବ୍ୟ ଅପ୍ରାକୃତ ଲୀଳା କାହାଣୀ ବର୍ଣ୍ଣନା କରନ୍ତୁ, ଯାହା ସମସ୍ତ ଅପ୍ରାକୃତ ବା ଭୌତିକ ଧାରଣାର ଉର୍ଦ୍ଧ୍ୱରେ, କାରଣ ଆମ୍ଭେମାନେ ସେସବୁ ଶ୍ରବଣ କରିବା ନିମିତ୍ତ ଅତ୍ୟନ୍ତ ଆଗ୍ରହୀ ଅଟୁ, ଅତ୍ୟନ୍ତ ଉତ୍ସୁକ ଅଟୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଭଗବାନଙ୍କର ଦିବ୍ୟ ଲୀଳା ଶ୍ରୀ ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛନ୍ତି। ଭଗବାନଙ୍କର ଲୀଳା ଅତି ମାଧୁର ଏବଂ ଏହି ଲୀଳା ପରିପୂର୍ଣ୍ଣ ମଧୁର ପ୍ରାପ୍ତ ହୋଇଥାଏ ଯେତେବେଳେ କି ଶୁଣିବା ଲୋକ ବା ଶ୍ରୋତା ଭଗବାନଙ୍କର ପ୍ରେମିକ ହୋଇଥିବେ, ଭଗବାନଙ୍କର ପ୍ରେମରେ ବନ୍ଧା ହୋଇଥିବେ ଏବଂ ଭଗବାନଙ୍କ ବିଷୟରେ କହିବା ବକ୍ତା ସେ ବି ଭଗବାନଙ୍କର ଅନନ୍ୟ ପ୍ରେମ ଭକ୍ତିରେ ଉବୁଟୁବୁ ହଉଥିବେ। ସେହି ପ୍ରକାର ଯେତେବେଳେ କି ଭଗବାନଙ୍କର ଦିବ୍ୟ ଲୀଳା ଏବଂ ଭଗବାନଙ୍କର ଦିବ୍ୟ ମହିମାମାନ ପ୍ରବଚିତ ହେଉଥାଏ ଅତି ସୁନ୍ଦର ଭାବରେ, ସେଠାରେ ଭଗବାନ ନିଜେ ଉପସ୍ଥିତ ରହିଥାନ୍ତି। ଆଜିକାଲି ଭାଗବତ କଥା ହେଉଛି, କିନ୍ତୁ ଭାଗବତ କଥା ଭୌତିକ ଜଗତର କିଛି କଲ୍ୟାଣ ପ୍ରାପ୍ତି ନିମନ୍ତେ, କିଏ ଧର୍ମ, କିଏ ଅର୍ଥ, କିଏ କାମ, କିଏ ମୋକ୍ଷ ପ୍ରାପ୍ତି ନିମନ୍ତେ ଭଗବତ କଥା ବା ଭଗବାନଙ୍କର ନାମ ଶୁଣିବା ପାଇଁ ଚାହୁଁଛନ୍ତି। ଅର୍ଥାତ ଭଗବାନଙ୍କର ନାମ ଶୁଣି ସେମାନେ ସେଇ ଗତି ପ୍ରାପ୍ତ କରିବେ, ସେଇ ତାଙ୍କର ଉଦ୍ଦେଶ୍ୟ ରହୁଛି। କିନ୍ତୁ ପ୍ରକୃତରେ ଭଗବାନଙ୍କର ଯୋଉ ଦିବ୍ୟ ଲୀଳା, ଭଗବାନଙ୍କର ଯୋଉ ଦିବ୍ୟ କଥାମାନ ଅଛି, ଏହା ଏହି ଉଦ୍ଦେଶ୍ୟରେ ହୋଇଥାଏ ଯେ ଭଗବାନଙ୍କ ପ୍ରତି ପ୍ରେମକୁ ବଢାଇବା, ଭଗବାନଙ୍କ ପ୍ରତି ଭକ୍ତିକୁ ବଢାଇବା, ଭଗବାନଙ୍କର ଲୀଳାରେ ଆନନ୍ଦ ପ୍ରାପ୍ତି ହେବା। ଯେମିତି ଜଣେ ପ୍ରେମିକ ସେ ଅନ୍ୟକୁ କଣ କହୁଥାଏ ଯେ ମତେ କିଛି ଦରକାର ନାହିଁ, ମତେ ତୁମେ ଦରକାର, ମୁଁ ତୁମକୁ ଭଲ ପାଏ। ତ ଏଇ ପ୍ରକାର କଥା ଯେତେବେଳେ ଜଣଙ୍କର ଆସିଥାଏ, ସେଇ ପ୍ରକାର ଭାବରେ ଜଣେ ଭଗବାନଙ୍କୁ ଭଲ ପାଇବା ସମୟରେ ଭଗବାନଙ୍କୁ କିଛି ମାଗି ନଥାଏ, କିଛି ବି ମାଗି ନଥାଏ। କେବଳ ଭଗବାନଙ୍କର ଅନନ୍ୟ ପ୍ରେମରେ ସିଏ ଭଗବାନଙ୍କୁ ହିଁ ପାଇବାକୁ, ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିଥାଏ। ଏହି ପ୍ରକାର ଭାବରେ ସେଠାରେ ଉପସ୍ଥିତ ଥିବା, ନୈମିଷାରଣ୍ୟରେ ଉପସ୍ଥିତ ଥିବା ବକ୍ତା ଶ୍ରୀଲ ସୂତ ଗୋସ୍ୱାମୀ ଭଗବାନଙ୍କର ଅନନ୍ୟ ଭକ୍ତ, ଭଗବାନଙ୍କୁ ସିଏ ସାଧନା କରି, ତପସ୍ୟା କରି ଭଗବାନଙ୍କର ଆତ୍ମସାକ୍ଷାତ କରିଛନ୍ତି। ଭଗବାନଙ୍କର ଲୀଳା ସିଏ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଆସ୍ୱାଦନ କରିଛନ୍ତି।
ତ ଏଇ ପ୍ରକାର ଭାବରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟର ଉପସ୍ଥିତ ଅନ୍ୟମାନଙ୍କ ଆଗରେ ସିଏ ଭଗବାନଙ୍କର ଏହି ଲୀଳାକୁ, ଭଗବାନଙ୍କର ଏହି କଥାକୁ ଉପସ୍ଥିତ କରୁଛନ୍ତି ଏବଂ ଯେଉଁମାନେ ଭଗବାନଙ୍କର କଥାକୁ ଆସ୍ୱାଦନ କରିବା ପାଇଁ, ଭଗବାନଙ୍କର କଥାକୁ ବୁଝିବା ପାଇଁ, ଜାଣିବା ପାଇଁ ଅତି ଉତ୍କଣ୍ଠାର ସହିତ ସେମାନେ ଶୁଣୁଛନ୍ତି। ଏଇ ଯୋଉ ବାତାବରଣ, ଏଥିରେ କୌଣସି ଭୌତିକତା ପ୍ରାପ୍ତ ନାହିଁ। କେବଳ ଭଗବାନଙ୍କ ବିଷୟରେ ଜାଣି, ଭଗବାନଙ୍କର ଲୀଳା ମୃତକୁ ପାନ କରି ସେମାନେ ଆନନ୍ଦ ପ୍ରାପ୍ତି ହେଉଛନ୍ତି ଏବଂ ସେଇ ଆନନ୍ଦ ହୃଦୟର ଅନ୍ତରାତ୍ମାର ଆନନ୍ଦ। ଏବଂ ଏହି ଆନନ୍ଦ ପ୍ରାପ୍ତିର ବାତାବରଣ ମନୁଷ୍ୟ ବହୁ ସମୟ ଧରି ରଖିପାରେ ଏବଂ ସେମାନେ ବହୁତ ଦିନ ମଧ୍ୟ ଧରି ଭଗବାନଙ୍କର କଥା ଶୁଣିବାକୁ ଆଗ୍ରହୀ ଥିଲେ। ଏହି ପ୍ରକାର ଭାବରେ ସେ ଉପସ୍ଥିତ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ କହୁଛନ୍ତି, ହେ ଶ୍ରୀଲ ସୂତ ଗୋସ୍ୱାମୀ, ଆପଣ ଜଣେ ବିଦ୍ୱାନ ବ୍ୟକ୍ତି, ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ, ଶୁଦ୍ଧ ଭକ୍ତ, କାରଣ ଭଗବାନ ହିଁ ଆପଣଙ୍କ ସେବାର ଏକମାତ୍ର ଅବଲମ୍ବନ ଅଟନ୍ତି। ଭଗବାନ ଆପଣଙ୍କର ସେବା ପ୍ରାପ୍ତ ହୋଇଥାନ୍ତି। ତେଣୁ ଆପଣ କୃପା କରି ଭଗବାନଙ୍କର ସେହି ଅପ୍ରାକୃତ ଦିବ୍ୟ ଲୀଳାମାନ ଆମକୁ ବର୍ଣ୍ଣନା କରନ୍ତୁ। ଅପ୍ରାକୃତ, ଯାହା ପ୍ରାକୃତ ଭୌତିକ ଜଗତ ସହିତ ସମ୍ପୃକ୍ତ, କାରଣ ଆମେମାନେ ସେସବୁ ଶ୍ରବଣ କରିବା ନିମନ୍ତେ ଅତ୍ୟନ୍ତ ଆଗ୍ରହୀ ଅଟୁ। ଅର୍ଥାତ୍ ଭଗବାନଙ୍କର କଥା ଶୁଣିବାରେ ସେମାନଙ୍କର ଯୋଉ ମନୋବୃତ୍ତି, ସେମାନଙ୍କର ଯୋଉ ଆଗ୍ରହ, ତାହା ଏଠାରେ ଆମେ ଦେଖିପାରୁଛୁ। ପରବର୍ତ୍ତୀ ଶ୍ଲୋକକୁ ଯିବା। ସ ବୈ ମହାଭାଗବତଃ
ସ ବୈ
ପରୀକ୍ଷିତ ଯେନାପବର୍ଗାଖ୍ୟಂ ଅଦଭ୍ରବୁଦ୍ଧିଃ ଜ୍ଞାନେନ ବୟାସକୀ ଶବ୍ଦିତେନ ଭେଜେ ଖଗେନ୍ଦ୍ର ଧ୍ୱଜପାଦମୂଳମ୍।
ଧ୍ୱଜପାଦମୂଳମ୍।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ହେ ଶ୍ରୀଲ ସୂତ ଗୋସ୍ୱାମୀ, କୃପା କରି ଭଗବାନଙ୍କର ସେ ପରମ ପବିତ୍ର ଲୀଳା କଥା ବର୍ଣ୍ଣନା କରନ୍ତୁ, ଯାହା ଦ୍ୱାରା ମହାରାଜ ପରୀକ୍ଷିତ, ଯାହାଙ୍କର ବୁଦ୍ଧି ଚିର ମୁକ୍ତିରେ ପ୍ରତିଷ୍ଠିତ ହୋଇଥିଲା, ଭଗବତ ପାଦପଦ୍ମ ପ୍ରାପ୍ତ ହେଲେ, ଯେଉଁ ପାଦପଦ୍ମ ପକ୍ଷୀରାଜ ଗରୁଡ଼ଙ୍କର ଏକମାତ୍ର ଆଶ୍ରୟ ଅଟେ, ତାହା ମହାରାଜ ପରୀକ୍ଷିତ ପ୍ରାପ୍ତ ହେଲେ। ଏହି ସବୁ ଯେଉଁ କଥା ଶ୍ରୀଲ ବ୍ୟାସଦେବଙ୍କର ପୁତ୍ର ଶ୍ରୀଲ ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କରିଥିଲେ, ତାହା ଆମ୍ଭମାନଙ୍କୁ କୁହନ୍ତୁ।
ହରେ କୃଷ୍ଣ। ବର୍ତ୍ତମାନ ଶୌନକାଦି ଋଷିମାନେ କିଛି ନିର୍ଦ୍ଦିଷ୍ଟ କଥା ଭଗବାନଙ୍କଠୁ ଶୁଣିବାକୁ, ଏଇ ସୂତ ଗୋସ୍ୱାମୀଙ୍କ ଠାରୁ ଶୁଣିବାକୁ ଚାହିଁଛନ୍ତି। କଣ ନା, ସୂତ ଗୋସ୍ୱାମୀଙ୍କୁ ଅନୁରୋଧ କରି କହୁଛନ୍ତି ଯେ ଭଗବାନଙ୍କର ସେହି ପରମ ପବିତ୍ର ଲୀଳା କଥା ବର୍ଣ୍ଣନା କରନ୍ତୁ। କେଉଁ କଥା ନା, ଯାହା ଦ୍ୱାରା ମହାରାଜ ପରୀକ୍ଷିତ, ମହାରାଜ ପରୀକ୍ଷିତ ମାନେ କଣ? ଯାହାଙ୍କର ବୁଦ୍ଧି ମାନେ ପରୀକ୍ଷା ସରିଯାଇଛି, ଯିଏ ପରୀକ୍ଷା ଦେଇସାରି, ଯିଏ ଇଣ୍ଟରଭ୍ୟୁ ଦେଇସାରିଛି। ପରୀକ୍ଷିତ ଆମେ କାହାକୁ କହନ୍ତି? ଯୋଉମାନେ ଇଣ୍ଟରଭ୍ୟୁ ଯାହାର ସରିଯାଇଛି, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ରୂପେ ମୁକ୍ତିରେ ପ୍ରତିଷ୍ଠିତ ଥିଲେ, କୌଣସି ବନ୍ଧନରେ ସିଏ ବାନ୍ଧି ହୋଇନଥିଲେ, କୌଣସି ଭୌତିକ ବନ୍ଧନରେ ସିଏ ବାନ୍ଧି ହୋଇନଥିଲେ। ଭଗବତ ପାଦପଦ୍ମ ପରୀକ୍ଷିତ ମହାରାଜଙ୍କୁ କେଉଁ ପ୍ରକାର ଭାବରେ ପ୍ରାପ୍ତ ହେଇଥିଲା? ଯେଉଁ ପାଦପଦ୍ମ ପକ୍ଷୀରାଜ ଗରୁଡ଼ଙ୍କର ଏକମାତ୍ର ଆଶ୍ରୟ ଅଟେ। ପକ୍ଷୀରାଜ ଗରୁଡ଼ ଯିଏ ଭଗବାନଙ୍କର ବାହନ, ଅର୍ଥାତ ଭଗବାନ ସଦାବେଳେ ଗରୁଡ଼ଙ୍କର ପୃଷ୍ଠରେ ଉପବେଶ କରିଥାନ୍ତି ଏବଂ ଭଗବାନଙ୍କର ପାଦ ପଦ୍ମକୁ ସେ ସଦାବେଳେ ଧାରଣ କରିଥାଏ। ତାହା ମହାରାଜ ପରୀକ୍ଷିତ କେଉଁ ପ୍ରକାର ଭାବରେ ପ୍ରାପ୍ତ ହେଇଗଲେ? ଅର୍ଥାତ୍ ସେମାନଙ୍କ ମନରେ ଅତ୍ୟନ୍ତ ଉତ୍କଣ୍ଠା ଥିଲା ଯେ ଯେଉଁ ପାଦ ପଦ୍ମ ସଦାବେଳେ ଗରୁଡ଼ ମହାରାଜ ଧାରଣ କରିଥାନ୍ତି, ଗରୁଡ଼ ମହାରାଜଙ୍କ ପାଖରେ ଆଶ୍ରୟ ହୋଇ ରହିଥାଏ, ସେହି ପାଦ ପଦ୍ମ ପାଇଁ ମହର୍ଷିଗଣ, ଦେବତାଗଣ ଖୋଜି ବୁଲୁଥାନ୍ତି ଏବଂ ସେଥିମଧ୍ୟରେ ପରୀକ୍ଷିତ ମହାରାଜ କେଉଁ ଭାବରେ, କେଉଁ କାରଣରୁ ଏବଂ କେଉଁ କର୍ମରୁ ବା କେଉଁ ପ୍ରକାର ସିଏ ଧର୍ମରୁ କେଉଁ ପ୍ରକାର ଭକ୍ତିରୁ ସେ ଏହି ପାଦ ପଦ୍ମକୁ ଅତି ଶୀଘ୍ର ପ୍ରାପ୍ତ ହୋଇଗଲେ। ଏଇସବୁ ଯେଉଁ କଥା ଶ୍ରୀଲ ବ୍ୟାସଦେବଙ୍କର ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କରୁଥିଲେ, ସେଇ ସବୁ ଦିବ୍ୟ କଥା ମାନ ଆମକୁ କୁହନ୍ତୁ। ଯେଉଁ କଥା ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କରୁଥିଲେ, ଅର୍ଥାତ୍ ବାରମ୍ବାର କହୁଥିଲେ, ସେଇ ଭଗବାନଙ୍କର ଭକ୍ତ ପରୀକ୍ଷିତ ମହାରାଜ ଅତି ସହଜରେ ଜନ୍ମ ସମୟରୁ ହିଁ ଭଗବାନଙ୍କର ପାଦ ପଦ୍ମ ପ୍ରାପ୍ତି କେଉଁ ପ୍ରକାର ଭାବରେ କରିଥିଲେ। ପ୍ରକୃତରେ ଶୁକଦେବ ଗୋସ୍ୱାମୀ ଅତି ପବିତ୍ର ଥିଲେ। ଭଗବାନଙ୍କର ଆତ୍ମ ସାକ୍ଷାତ ସହିତ ସିଏ ଭଗବାନଙ୍କର ଏହି ଯୋଉ ପ୍ରକୃତି ଲୀଳାକୁ ସେ ଭଲ ଭାବରେ ବୁଝିଥିଲେ ଏବଂ ଏଇ ପ୍ରକୃତି ଲୀଳାର ସଂସ୍ପର୍ଶରେ ନ ଆସିବା ପାଇଁ ସିଏ କଣ କରିଥିଲେ, ମାତୃଗର୍ଭରେ ହିଁ ବହୁଦିନ ରହିଥିଲେ। ତ ଏଇ ପ୍ରକାର ଭାବରେ ଯେଉଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ବିଷୟରେ, ପରୀକ୍ଷିତ ମହାରାଜଙ୍କର ଭକ୍ତି ବିଷୟରେ, ପରୀକ୍ଷିତ ମହାରାଜଙ୍କର ଭଗବାନଙ୍କର ପାଦ ପଦ୍ମ ଦର୍ଶନ ବିଷୟରେ କହିଛନ୍ତି, ତାହା ଆମକୁ କୁହନ୍ତୁ। ଏବଂ ସୂତ ଗୋସ୍ୱାମୀ ଭଗବାନଙ୍କର ସେଇ କଥାକୁ କହିବା ପାଇଁ ସଦା ତତ୍ପର ଅଟନ୍ତି। ଧର୍ମର ଯଦି ଆମେ ଇତିହାସକୁ ଦେଖିବା, ବିଭିନ୍ନ ପ୍ରକାର ପନ୍ଥ, ବିଭିନ୍ନ ପ୍ରକାର ସାଧନର ଦିଗ, ବିଭିନ୍ନ ପ୍ରକାର ଦିଗ ନେଇ ଭଗବାନ ମାନେ ମନୁଷ୍ୟମାନେ ଭକ୍ତି କରିଥାନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତି, ସେ ହଉଛି ଶ୍ରେଷ୍ଠ। କାହିଁକିନା ସମସ୍ତ ପ୍ରକାର ପନ୍ଥର ଶେଷ ବିନ୍ଦୁ ହେଲା ଭକ୍ତି।
ଭକ୍ତି ହିଁ ଭଗବାନଙ୍କ ପାଖରେ ପହଞ୍ଚେଇ ପାରିବ। ଯେଉଁ ରାସ୍ତାରେ ଗଲେ ମଧ୍ୟ ସେ ଭକ୍ତି ନାମକ ଛକରେ ଯାଇକି ପହଞ୍ଚିବାକୁ ପଡିବ। ସେଇ ଛକକୁ ବା ସେଇ ସ୍ଥାନକୁ ଯିଏ ନ ଯାଇଛି, ସିଏ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। ଯେଉଁଠୁ ଆପଣ ଆସନ୍ତୁ ଆସନ୍ତୁ, ପୁରୀରୁ ଆସନ୍ତୁ, ଏଇ ଭୁବନେଶ୍ୱରରୁ ଆସନ୍ତୁ, ଦିଲ୍ଲୀରୁ ଆସନ୍ତୁ, ହଁ, କି ନହେଲେ ନେପାଳରୁ ଆସନ୍ତୁ, ଆମେରିକାରୁ ଆସନ୍ତୁ, ଆପଣ ବଡ ଦାଣ୍ଡରେ ହିଁ ପହଞ୍ଚିବାକୁ ପଡିବ ଏବଂ ସେହି ବଡ ଦାଣ୍ଡ ହିଁ ଆପଣଙ୍କୁ ଜଗନ୍ନାଥଙ୍କ ପାଖକୁ ନେଇପାରିବ। ତ ସେଇ ପ୍ରକାର ସମସ୍ତ ରାସ୍ତା, ସମସ୍ତ ପନ୍ଥ, ସମସ୍ତ ମତ ଭଗବାନଙ୍କର ଭକ୍ତି ହିଁ ଶ୍ରେଷ୍ଠ। ଭଗବାନଙ୍କର ବିନା ଭକ୍ତି, ଭଗବାନଙ୍କର ବିନା ପ୍ରେମ ଏବଂ ଭଗବାନଙ୍କୁ ବିନା ଏ ଜୀବନ ପ୍ରାପ୍ତ ହବା କୌଣସି ବୃଥା ହେଇଯାଏ। ତ ଭଗବାନଙ୍କୁ ହିଁ ପ୍ରାପ୍ତ ହେବା, ଭଗବାନଙ୍କୁ ହିଁ ଅନନ୍ୟ ପ୍ରେମ କରିବା ଏବଂ ଭଗବାନଙ୍କର ନାମ କୀର୍ତ୍ତନ ଗୁଣଗାନ କରିବା ଏବଂ ଭଗବାନଙ୍କର ଦିବ୍ୟ ଲୀଳା ଶୁଣିବା ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ହଉଛି ବିଭିନ୍ନ ପନ୍ଥ ମତ। କିନ୍ତୁ ଭଗବାନଙ୍କର ଭକ୍ତି ହଉଛି ସବୁଠାରୁ ଶ୍ରେଷ୍ଠ। ବିନା ଭକ୍ତିରେ କୌଣସି ପନ୍ଥ ମତର ମୂଲ୍ୟ ହିଁ ନାହିଁ, ମୂଲ୍ୟ ହିଁ ନାହିଁ। ଭାଗବତମର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ଦ୍ୱାଦଶ ଶ୍ଲୋକରେ କୁହାଯାଇଛି ଯେ ଶୁକଦେବ ଗୋସ୍ୱାମୀ ଯେଉଁ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଥିଲେ ପରୀକ୍ଷିତ ମହାରାଜଙ୍କୁ, ସେ ହେଉଛି ଭଗବାନଙ୍କର ପ୍ରେମମୟୀ ସେବା ପ୍ରାପ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରେମ କରିବାର ଅନନ୍ୟ ରାସ୍ତା ଥିଲା। ହରେ କୃଷ୍ଣ। 17 ନମ୍ବର ଶ୍ଲୋକକୁ ଗୋଟେ ମିନିଟ। ପ୍ରଭୁଜୀ, ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କିଏ କରିଥିଲେ?
ପ୍ରଭୁଜୀ, ମୁଁ ରବୀନ୍ଦ୍ରନାଥ ପଣ୍ଡା।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୁହନ୍ତୁ।
ପ୍ରଭୁଜୀ।
ହଁ, ଆପଣଙ୍କର ପ୍ରଶ୍ନ। ହଁ।
କହୁଥିଲି କି ମାନେ ଆମର ଯୋଉ ଭାଗବତ ପାଠ ହଉଛି, ତାର କେତେଟି ସ୍କନ୍ଦ ଅଛି, କେତେଟି ଅଧ୍ୟାୟ ଆଉ କେତେଟି ଶ୍ଲୋକ ଅଛି, ଟିକେ ଜାଣିବାକୁ ଚାହୁଁଛି।
ଭାଗବତମ ପ୍ରଭୁଜୀ 1 ଲକ୍ଷ ଶ୍ଲୋକ। 1 ଲକ୍ଷ ଶ୍ଲୋକ, ଦ୍ୱାଦଶ ଅଧ୍ୟାୟ। ସେଥିରେ ହଁ, 13ଟା ବହି କିନ୍ତୁ ରହୁଛି।
ଦ୍ୱାଦଶ।
କିଏ କିଏ ସେଟାକୁ ମାନେ ଅଧିକ କରିଦେଇଥାନ୍ତି, ଭାଗ କରିଦେଇଥାନ୍ତି। ଆଉ
12ଟି ସ୍କନ୍ଦ।
ହଁ, 12ଟି ସ୍କନ୍ଦ, 13ଟା ବହି। ମାନେ ଆମର କେତେଟା, ମାନେ ଓଡିଆ ଇଏରେ 13ଟା ବହି ସେମାନେ କହନ୍ତି, ମାନେ 13ଟା ନାଇଁ, କିନ୍ତୁ ସ୍କନ୍ଦ ହଉଛି 12ଟା ହେଲା।
12ଟା।
ଆଉ 332 ଅଧ୍ୟାୟ।
ସ୍କନ୍ଦ, ଅଧ୍ୟାୟ 12। 332।
ହଁ।
ଆଉ ମୁଁ ଶୁଣିଥିଲି 365, ମୁଁ ସେଥିପାଇଁ ଡାଉଟରେ ଥିଲି। 365 ଅଧ୍ୟାୟ ମୁଁ ଶୁଣିଥିଲି।
ହଁ, କିଛି କିଛି ମାନେ ମିଶୁଛି, ନିଜର ବି ମତବ୍ୟକ୍ତ ମିଶୁଛି। ଠିକ ଅଛି। ତ ଏ ପ୍ରକାର ଭାବରେ ଆମର 17 ନମ୍ବର ଶ୍ଲୋକକୁ ନେଇଯିବା।
ହଁ, ଠିକ ଅଛି।
ହଁ, ତନ୍ନଃ ପରಂ ପୁଣ୍ୟಂ
ତନ୍ନଃ ପରಂ ପୁଣ୍ୟಂ
ଅସଂବୃତାର୍ଥಂ
ଅସଂବୃତାର୍ଥಂ
ଆଖ୍ୟାନମ ଅତ୍ୟଦ୍ଭୁତ ଯୋଗନିଷ୍ଠಂ ଆଖ୍ୟାହି ଅନନ୍ତା ଚରିତୋପପନ୍ନಂ ପାରୀକ୍ଷିତଂ ଭାଗବତ ଅଭିରାମಂ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ: କୃପା କରି ଆମ୍ଭମାନଙ୍କ ସମକ୍ଷରେ ଭଗବାନଙ୍କର ଅନନ୍ତ ମହିମାର ଗୁଣଗାନ କରନ୍ତୁ, କାରଣ ତାହା ଅନ୍ତଃକରଣକୁ ପବିତ୍ର କରେ ଏବଂ ପରମ ଗାଥା ଅଟେ। ତାହା ମହାରାଜ ପରୀକ୍ଷିତଙ୍କୁ କୁହାଯାଇଥିଲା ଏବଂ ତାହା ମହାରାଜ ପରୀକ୍ଷିତଙ୍କୁ କୁହାଯାଇଥିଲା ଏବଂ ତାହା ଭକ୍ତି ଯୋଗ ପରିପୂରିତ ହୋଇଥିବା ହେତୁ ଶୁଦ୍ଧ ଭକ୍ତମାନଙ୍କର ଅତି ପ୍ରିୟ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଭାଗବତମ 18,000 ଶ୍ଲୋକ। କୃପା କରି ଆମ୍ଭମାନଙ୍କ ସମ୍ମୁଖରେ ଭଗବାନଙ୍କର ଅନନ୍ତ ମହିମାର ଗୁଣଗାନ କରନ୍ତୁ, କାରଣ ତାହା ଅନ୍ତଃକରଣକୁ ପବିତ୍ର କରେ। ଶୌନକାଦି ଋଷିମାନେ ସେମାନେ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର କଥାକୁ କେଉଁ ପ୍ରକାର ଭାବରେ ଗ୍ରହଣ କରୁଥିଲେ ଏବଂ ସେଥିରୁ କେଉଁ ପ୍ରକାର ଆନନ୍ଦ ପ୍ରାପ୍ତ ହେଉଥିଲେ ଏବଂ ଏହା ହିଁ ତାଙ୍କର ପ୍ରତୀତ ହେଉଥିଲା ଯେ ଭଗବାନଙ୍କ ପ୍ରତି ସେମାନଙ୍କର ପ୍ରେମ। ଜଣେ ପ୍ରେମିକା ବିଷୟରେ ଜଣେ ପ୍ରେମିକକୁ କହିଲେ ସେ କେଉଁ ପ୍ରକାର ଆନନ୍ଦ ହେଉଥାଏ ଏବଂ ଜଣେ ପ୍ରେମିକାକୁ ତାର ପ୍ରେମିକ ବିଷୟରେ କହିଲେ ଯେଉଁ ପ୍ରକାର ଆନନ୍ଦ ଅନୁଭବ କରୁଥାଏ ସେ, ଏବଂ ସିଏ ଯେଉଁ ପ୍ରକାର ସ୍ୱପ୍ନରେ ବିଳାସିତ ହେଉଥାଏ ଭଗବାନଙ୍କ ସହିତ, ସେଇ ପ୍ରକାର ଅନନ୍ତ ପ୍ରେମରେ ସେମାନେ ମାନେ ବାନ୍ଧି ହୋଇ ରହିଥିଲେ। ଭଗବାନଙ୍କ ପ୍ରେମରେ ସେମାନେ ଏହି ପ୍ରକାର ଭାବରେ ବାନ୍ଧି ହୋଇ ରହିଥିଲେ ଯେ ସେମାନଙ୍କର ଜଗତ କେବଳ ସେତିକି ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା। ଏବଂ ତାହାକୁ ଆମେ ଏହି ଶ୍ଲୋକରୁ ବୁଝିପାରିବା ଯେ ସେମାନଙ୍କର ଅନ୍ତଃକରଣ ଶୁଦ୍ଧି ନିମନ୍ତେ କେବଳ ଭଗବାନ ହିଁ ତାଙ୍କ ପାଇଁ ସର୍ବସ୍ୱ ଥିଲେ। ଭଗବାନ ହିଁ ତାଙ୍କ ଅନ୍ତଃକରଣରେ ବସି ରହିଥିଲେ। ସେଥିପାଇଁ ସେମାନେ ଭଗବାନଙ୍କର ସେଇ ପବିତ୍ର ପରମ କଥା ଏବଂ ପରମ ଗାଥାକୁ ଶୁଣିବାକୁ ଚାହୁଁଥିଲେ। ଏବଂ ସେହି ଗାଥା ଯାହାକି ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା ପରୀକ୍ଷିତ ମହାରାଜଙ୍କୁ କୁହାଯାଇଥିଲା, ଯେହେତୁ ସେଥିରେ ଭକ୍ତି ପରିପୂର୍ଣ୍ଣ ହୋଇ ରହିଥିଲା, ତେଣୁ ସିଏ ଭକ୍ତମାନଙ୍କର, ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରେମମୟ ଭକ୍ତି କରିଥାନ୍ତି, ସେମାନଙ୍କ ପାଇଁ ସେହି ଗାଥା ଶୁଣିବା ଅତି ଆନନ୍ଦ। ଯେମିତି ଆଜିକାଲିର ପ୍ରେମ, ଭୌତିକ ପ୍ରେମରେ ରୋମିଓ ଜୁଲିଏଟ ଗାଥା ସେମାନେ ଯେମିତି ଶୁଣନ୍ତି, ଅନ୍ୟର ପ୍ରେମ ଗାଥା ଶୁଣିବାକୁ ଯେଉଁ ପ୍ରକାର ଭଲ ପାଇଥାନ୍ତି, ପ୍ରକୃତରେ ଆଧ୍ୟାତ୍ମିକତାରେ ଏହି ପ୍ରେମ ଅତି ଶାଶ୍ୱତ। ଆଜିକାଲିର ଭୌତିକ ପ୍ରେମ ଠାରୁ କେତେ ଲକ୍ଷ କେତେ କୋଟି ଗୁଣରେ ମାନେ ଏହି ଆଧ୍ୟାତ୍ମିକ ପ୍ରେମ, ଏବଂ ଏହି ପ୍ରେମ ଶାଶ୍ୱତ ଏବଂ ସିଏ ଅନ୍ତରାତ୍ମାକୁ ଶୁଦ୍ଧି ପ୍ରଦାନ ସହିତ ଅନ୍ତରାତ୍ମାରେ ଏକ ଚିର ଆନନ୍ଦ ପ୍ରଦାନ କରିଥାଏ, ଯେଉଁ ଆନନ୍ଦ କୌଣସି ବସ୍ତୁ, ଜଗତ, ବ୍ୟକ୍ତି, ଜୀବ, ପ୍ରାଣୀ କେହି ବି ତାହା ସମ୍ପନ୍ନ କରିପାରିବେ ନାହିଁ, କୌଣସି ଦେବତା ମହର୍ଷି ମଧ୍ୟ କରିପାରିବେ ନାହିଁ, ଯାହାକି ଭଗବାନଙ୍କର ପ୍ରେମରେ ଅନ୍ତଃକରଣରେ ଆନନ୍ଦ ପ୍ରାପ୍ତି ହୋଇଥାଏ। ତ ସେଇ କଥାକୁ ସମସ୍ତେ ଶୁଣିବା ପାଇଁ ପ୍ରସ୍ତୁତ ଥିଲେ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଆଜି ଭଗବତ ଗୀତା କ୍ଲାସରେ 18 ଅଧ୍ୟାୟ ଅଛି, ସମସ୍ତଙ୍କ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ।
ହରେ କୃଷ୍ଣ।